ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜାତୀୟ କଂଗ୍ରେସ, ତାଙ୍କୁ ସମର୍ଥନ କରିଛନ୍ତି 8ଟି ଜାତୀୟ ଦଳ ଅଛନ୍ତି। ଏହି ପକ୍ଷରେ ରାଜଗାଙ୍ଗପୁର ଯେଉଁ ବନ୍ଦ ଡାକରା ଭିତରେ ପାଖରେ ପହଞ୍ଚନ୍ତି ତାଙ୍କର ସିଆଇଟିର ତାଙ୍କର ଅଧିକାରୀ ପହଞ୍ଚନ୍ତି, ଆଉ କଂଗ୍ରେସର ବିଧାୟକ ଯିଏ ରାଜନ ଏକ୍କା ପହଞ୍ଚନ୍ତି, ଆଉ ଟାଉନ ସଭାପତି ଅଛନ୍ତି, ଆଉ କୋଷାଧ୍ୟକ୍ଷ ବି ଅଛନ୍ତି। ଏହି ପକ୍ଷରେ ଆମର ଯିଏ ଆମର ଆଡ଼ଭୋକେଟ୍ ଆଲବର୍ଟ କିଣ୍ଡ ବି ଅଛନ୍ତି। ପରିପ୍ରେକ୍ଷୀରେ ଆମେ ଦେଖିବା କ'ଣ କ'ଣ ଦାବି ଅଛି, କ'ଣ ସେଇ ଆମର ସେଇ ଯେଉଁ ଭଉଣୀ ବାଲେଶ୍ୱର ଏଫ୍ଏମ୍ କଲେଜର ଭଉଣୀ ଯେଉଁ ଆତ୍ମହତ୍ୟା କରିଛନ୍ତି, କ'ଣ ପାଇଁ ଆତ୍ମହତ୍ୟା କଲେ, କାହିଁକି ସରକାର ତାଙ୍କ କଥା ଶୁଣିଲେନି? ଅଛନ୍ତି ବିଧାୟକ, ପାଖରେ ପଚାରିବେ। ସାର୍, ସ୍ୱାଗତ କରୁଛି ରିପୋର୍ଟର ଷ୍ଟୁଡ଼ିଓକୁ। କ'ଣ ହେଇଛି ସାର୍, ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା କଂଗ୍ରେସ ଦେଇଛି, ଆପଣଙ୍କୁ 8ଟା ଦଳ ସମର୍ଥନ କରିଛନ୍ତି?
ଦେଖନ୍ତୁ, କଂଗ୍ରେସ ସାଙ୍ଗରେ ଅନ୍ୟ ଯେତେ ଦଳ ବି ଆମକୁ ସମର୍ଥନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କୁ ମୁଁ ଓଡ଼ିଶାବାସୀଙ୍କୁ ବି ଧନ୍ୟବାଦ ଦେବି। ଆଜି ଯେଉଁ ଆମେ ବନ୍ଦ ଡାକରା ଦେଇଥିଲୁ ତାକୁ ସମସ୍ତେ ସମର୍ଥନ କଲେ। କାହିଁକି ଯେତେବେଳେ ନାରୀ ସୁରକ୍ଷା, ନାରୀଙ୍କ ସମ୍ମାନର କଥା ନାରୀ ଯେତେବେଳେ ହେଉଛି, ନିଶ୍ଚିତ ଭାବରେ ପୁରା ଓଡ଼ିଶାବାସୀ ଗୋଟିଏ ଅଛନ୍ତି। ଆପଣ ଦେଖୁଥିବେ ବିଗତ କିଛି ଦିନ ହେଲା ଆମର ଯେବେଠୁ ଡବଲ ଇଞ୍ଜିନ୍ ସରକାର ଆସି ମହିଳାଙ୍କ ଉପରେ ଅତ୍ୟାଚାର ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଓଡ଼ିଶା ନମ୍ବର ୱାନ୍ ହେଇସାରିଲେଣି। ଗୋଟିଏ ଦିନରେ 15ରୁ ବେଶୀ ବଳାତ୍କାର ହତ୍ୟା ହେଉଛି, ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି। ଯଦି ୟାକୁ ଆମେ ସଂଜ୍ଞାନ ନେବାନି, ସରକାର ଜାଗିବେନି ଏବେ ବି ଆଉ ତାକୁ ଗୋଟେ ଇସ୍ୟୁ କହିବେନି, ହେଲେ ଅତ୍ୟନ୍ତ ଲଜ୍ଜା ଆଉ ଦୁଃଖର କଥା। ଯେଉଁ ଫକୀରମୋହନ କଲେଜରେ ଯେଉଁ ଜିନିଷଟା ହେଲା ଘଟିଲା, ଯେଉଁ ଭଉଣୀ ଆମର ଆତ୍ମହତ୍ୟା କଲେ, ଦେଖନ୍ତୁ ସେ 6 ମାସ କାଳ ନିଜେ କଷ୍ଟ କରିକି ସମସ୍ତଙ୍କୁ ଇନଫର୍ମ କରିଥିଲେ। କଲେଜର ପ୍ରିନ୍ସିପାଲ କହନ୍ତୁ, ଏସ୍ପି କହନ୍ତୁ, ସ୍ଥାନୀୟ ବିଧାୟକ କହନ୍ତୁ, ସ୍ଥାନୀୟ ଏମ୍ପି କହନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ କହନ୍ତୁ, ମୁଖ୍ୟମନ୍ତ୍ରୀ କହନ୍ତୁ, ସମସ୍ତଙ୍କ ପ୍ରକୋଷ୍ଠକୁ ସେ ଚିଠି ଲେଖିଛନ୍ତି, ଜଣେଇଛନ୍ତି। ତାପରେ ବି ଆମେ ସୁରକ୍ଷା ଦେଇପାରିଲୁନି, ଆଉ ସେ ଆତ୍ମହତ୍ୟା କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଲଜ୍ଜାର ଘଟଣା, ଅତ୍ୟନ୍ତ ଦୁଃଖର କଥା। ସରକାର ନିଜେ ସଂଜ୍ଞାନ ନିଅନ୍ତୁ, ମୋହନ ମାଝୀ ନିଜେ ସଂଜ୍ଞାନ ନିଅନ୍ତୁ, ଆଉ ଯିଏ ଯିଏ ଏଥିରେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡିତ କରନ୍ତୁ। ତା ସାଙ୍ଗେ ସାଙ୍ଗେ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀର ଆଉ ମୋହନ ମାଝୀଙ୍କର ବି ଆମେ ଇସ୍ତଫା ଦାବି କରୁଛୁ।
ଶୁଣୁଥିଲେ ବିଧାୟକ କହୁଥିଲେ, ଯେଉଁ ଭଉଣୀ ଆମର ଆତ୍ମହତ୍ୟା କଲେ, ସମସ୍ତଙ୍କୁ ଟ୍ୱିଟ୍ କରି ଜଣାଇଥିଲେ 6 ମାସ ପୂର୍ବରୁ, କେହି ତାଙ୍କର ଆକ୍ସନ୍ ନେଇନଥିଲେ କି ତାଙ୍କ ଦୁଃଖ କେହି ଶୁଣୁଥିଲେ, ବାଧ୍ୟ ହୋଇ ସେ ଭଉଣୀଟି ଆମର ଆତ୍ମହତ୍ୟା କରିଥିଲେ। ତାଙ୍କର ଆଉ ଗୋଟେ ଦାବି ରହିଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡା, ରିପୋର୍ଟର୍ସ ଟୁଡେ।